ଆର୍ଥିକ ବର୍ଷ 2025-26 ଯାଜପୁର ଜିଲ୍ଲାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ରେକର୍ଡ ପରିମାଣ ସହାୟତା ରାଶି ପ୍ରଦାନ। ଯାଜପୁର ଜିଲ୍ଲାରେ ଚଳିତ ଆର୍ଥିକ ବର୍ଷ 2025-2026ରେ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରେକର୍ଡ ପରିମାଣ ସହାୟତା ରାଶି ପ୍ରଦାନ କରାଯାଇଛି, ଯାହା ପୂର୍ବରୁ କେବେ ସମ୍ଭବ ହୋଇନଥିଲା। ଚଳିତ ଆର୍ଥିକ ବର୍ଷର ଶେଷ ସହାୟତା ରାଶି ବଣ୍ଟନ ଭାବେ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କରଙ୍କ ଅନୁମୋଦନ କ୍ରମେ ଆଜି 31/3/2024 ତାରିଖ ଶ୍ରମିକମାନଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ପ୍ରଦତ୍ତ ବିଭିନ୍ନ ସହାୟତା ରାଶି ସମସ୍ତ 579 ଜଣ ଆବେଦନକାରୀଙ୍କୁ 2,19,800 ଟଙ୍କା ତାଙ୍କର ପ୍ରଦତ୍ତ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଛଡ଼ାଯାଇଛି। ଏହି ଅବସରରେ ଆଜି ଶିକ୍ଷା ସହାୟତା ବାବଦରେ 368 ଜଣଙ୍କୁ 29,99,800 ଟଙ୍କା, ବିବାହକାଳୀନ ସହାୟତା 131 ଜଣଙ୍କୁ 65,25,000 ଟଙ୍କା, ମହିଳା ଶ୍ରମିକମାନଙ୍କୁ ପ୍ରସୂତିକାଳୀନ ସହାୟତା 13 ଜଣଙ୍କୁ 1,30,000 ଟଙ୍କା, ମୃତ୍ୟୁକାଳୀନ ସହାୟତା 34 ଜଣଙ୍କୁ 1 କୋଟି 2 ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବାବଦରେ 33 ଜଣଙ୍କୁ 1,65,000 ଟଙ୍କା ସହାୟତା ରାଶି ପ୍ରେରଣ କରାଯାଇଛି। ସେହିପରି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ତରଫରୁ ଏହି ଅବସରରେ 10 ଜଣ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ମନୋନୀତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସୁଧୀର କୁମାର ସାହୁ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷ ସର୍ବାଧିକ ସହାୟତା ରାଶି ଶ୍ରମିକଙ୍କ କଲ୍ୟାଣ ପାଇଁ ଯାଜପୁର ଜିଲ୍ଲାରେ ପ୍ରଦାନ କରାଯାଇଛି, ଯାହା ପୂର୍ବରୁ କେବେ ସମ୍ଭବପର ହୋଇନଥିଲା। ତାଙ୍କ ସୂଚନା ଅନୁସାରେ ନିର୍ମାଣ ଶ୍ରମିକ ବୋର୍ଡ ତରଫରୁ 2021-2022 ଆର୍ଥିକ ବର୍ଷରେ 1247 ହିତାଧିକାରୀଙ୍କୁ 5,29,51,400, 2022-2023ରେ 2189 ହିତାଧିକାରୀ 4,62,76,000, 2023-2024ରେ 3075 ହିତାଧିକାରୀଙ୍କୁ 14,83,35,200, 2024-2025ରେ 3847 ହିତାଧିକାରୀଙ୍କୁ 15,71,10,000 ଏବଂ 2025-2026 ଆର୍ଥିକ ବର୍ଷରେ 3877 ହିତାଧିକାରୀଙ୍କୁ ରେକର୍ଡ ପରିମାଣ ଅର୍ଥରାଶି 16,62,47,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶା ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ଏହି ଜିଲ୍ଲାରେ ସର୍ବକାଳୀନ ସର୍ବାଧିକ ଅର୍ଥରାଶି ପ୍ରଦାନ କରାଯାଇଛି। ସୂଚନା ମତେ 2021-2022ରେ 15 ଜଣ ମୃତ ହିତାଧିକାରୀଙ୍କ ମନୋନୀତ ବ୍ୟକ୍ତିଙ୍କୁ 15 ଲକ୍ଷ, 2022-2023ରେ 30 ଜଣଙ୍କୁ 30 ଲକ୍ଷ, 2023-2024ରେ 45 ଜଣଙ୍କୁ 45 ଲକ୍ଷ, 2024-2025ରେ 57 ଜଣଙ୍କୁ 84 ଲକ୍ଷ ଏବଂ 2025-2026ରେ 45 ଜଣଙ୍କୁ 87 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଥିପାଇଁ ଯାଜପୁର ରେଞ୍ଜ ଯୁଗ୍ମ ଶ୍ରମ କମିଶନର ଶ୍ରୀ ଶିବଶଙ୍କର ମିଶ୍ର, ଯାଜପୁର ଜିଲ୍ଲା ପ୍ରଭାଗୀୟ ଶ୍ରମ କମିଶନର ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟଙ୍କ ସକ୍ରିୟ ସମର୍ଥନ, ସମସ୍ତ ସହକାରୀ ଶ୍ରମ ଅଧିକାରୀଙ୍କ କଠିନ ପରିଶ୍ରମ ଓ ଦୁଇ ବୋର୍ଡର କର୍ମଚାରୀ ରଶ୍ମିତା ବିଶ୍ୱାଳ, ଶଶିକାନ୍ତ ପ୍ରଧାନ ଓ ନାରାୟଣ ଚନ୍ଦ୍ର ନନ୍ଦଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ଜିଲ୍ଲା ଶ୍ରମ ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓ ମିଡିଆ।